ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସେଇ ଲଘୁଚାପ ପ୍ରଭାବରେ ରାଜଧାନୀରେ ଆଜି ସକାଳ ପ୍ରହରରୁ ହିଁ ବର୍ଷା ଦେଖିବାକୁ ମିଳୁଛି। ଅଳ୍ପ କିଛି ସମୟର ବିରତି ପରେ ପୁଣି ଦିନ 2ଟା ବାଜି 30 ମିନିଟ୍ ପରେ ଲଗାଣ ବର୍ଷା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ରାଜଧାନୀର ରାସ୍ତା ଉପରର ଚିତ୍ର କି କେଉଁଭଳି ଭାବରେ ଏଇ ଦୃଶ୍ୟ ରହିଛି ଏବଂ ଯେଉଁ ଲଗାଣ ବର୍ଷା କଥା କୁହାଯାଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁ ବର୍ଷା ଦେଖିବାକୁ ମିଳୁଛି, ସକାଳ ପ୍ରହରରୁ ହିଁ ବର୍ଷା ଦେଖିବାକୁ ମିଳିଥିଲା। ଗତକାଲି କଥା ଯଦି କହିବା, ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ପରିଲକ୍ଷିତ ହୋଇଥିଲା। ଯଦି ଆମେ ଆଲର୍ଟ କଥା କହିବା, ବିଭିନ୍ନ ସମୟରେ ଯେତେବେଳେ ଏଇଭଳି ପରିସ୍ଥିତି ହୁଏ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଏ। ସେଇଭଳି ଭାବରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ଚାରି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ, ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି? କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେମିତି ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ନବରଙ୍ଗପୁର ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠି ସତର୍କ ସୂଚନା ରହିଛି। ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ, ଅର୍ଥାତ୍ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ପାଞ୍ଚ ଜିଲ୍ଲାରେ ଅତ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି, କାରଣ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ପାଣିପାଗ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇ ପାଗ ବଜାୟ ରହିବ ଏବଂ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଯେହେତୁ ଦୀର୍ଘ ଦିନ ଧରି ଗରମ ସହିତ ଲଢ଼େଇ କରୁଥିଲା ରାଜ୍ୟ, ଭୀଷଣ ଗୁଳୁମୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ଜନଜୀବନ, ସେତେବେଳେ ଏଇ ଲଗାଣ ବର୍ଷା କିଞ୍ଚିତ ପରିମାଣରେ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ସାଧାରଣରେ ଯଦି ଦେଖିବାକୁ ଯିବା ତେବେ ଯାତାୟାତ ଠାରୁ ଆରମ୍ଭ କରି ବିଭିନ୍ନ ପରିବହନ କଥା କୁହନ୍ତୁ, ଏଥିରେ ବାଧାପ୍ରାପ୍ତ ହୋଇଛି। ଏବଂ ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇ ସେଇ ଜିଲ୍ଲାରେ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ପରବର୍ତ୍ତୀ ସମୟରେ ଏହି ବର୍ଷା 2ରୁ 3 ଦିନ ପୁଣି ଥରେ ଲାଗି ରହିବ ଏବଂ 2-3 ଦିନ ପର୍ଯ୍ୟନ୍ତ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ରାଜ୍ୟ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।